ମୋ ପରିଚୟ ସାର୍ ରମାକାନ୍ତ ଜୁଆଙ୍ଗ, ଚାରିଗଡ଼ ପୀଢ଼ ଜୁଆଙ୍ଗ ସମାଜର ଲିଡରସିପ୍ ସର୍ଦ୍ଦାର ଅଛି ଆଜ୍ଞା।
ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆସିଥିଲେ।
ଆଜି ଯେଉଁ ମହାମହିମଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯେଉଁ ଆଜି ଆସି ଆମେ ଗୁନାସିକା ମାଟି, ଆମ ଜୁଆଙ୍ଗ ମାଟି ତଳେ ଯେଉଁ ଉଦ୍ୟତ ହୋଇ ଆଜି ଯେଉଁ ତାଙ୍କଠୁ ଯେଉଁ ମିଠା ମିଠା ଭାଷଣର କଥା ଶୁଣିଲୁ, ସରକାର ଯୋଜନା ଆମକୁ କ'ଣ କ'ଣ ଯୋଜନା ଅଛି ସେ ଯେଉଁ ବିଭିନ୍ନ ଯେଉଁ ଜଣେଇଲେ, ଆମକୁ ବହୁତ ଖୁସି ଲାଗିଲା।
କେମିତି ଲାଗୁଛି? କେମିତି ଲାଗିଲା?
ତ ଆମେ ଯେଉଁ ଅଛୁ ଚାରିଗୋଟି ବ୍ଲକର ଜୁଆଙ୍ଗ ଭାଇମାନେ ଯେଉଁ PVTG ମାଧ୍ୟମରେ ଯେଉଁ ପରିଣତ ହେଉଛୁ, ଆଜି ଯେଉଁ ଗୁନାସିକା JDO କାର୍ଯ୍ୟକଳାପ କରୁଛି, ତ ତିନିଟି ବ୍ଲକର ତା ଯଦି ରାଷ୍ଟ୍ରପତି ମହୋଦୟଙ୍କୁ ଅନୁରୋଧ କରୁଛି, ଯଦି ସେଥିରେ ଆମକୁ ସାମିଲ କରାଯାଆନ୍ତା ତ ଆମେ ବହୁତ ଖୁସି ହୁଅନ୍ତୁ। ତ ଆମକୁ ଯେଉଁ ଆଜି ବିଭିନ୍ନ ପ୍ରକାର ଯେଉଁ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆମକୁ ଯେଉଁ ପୁରସ୍କୃତ କଲେ, ସର୍ଦ୍ଦାର ଭାଇମାନଙ୍କୁ, ଯେଉଁ ଛଅଟା ପିଢ଼ର ସର୍ଦ୍ଦାର ଭାଇମାନଙ୍କୁ ଯେଉଁ ପୁରସ୍କୃତ କଲେ, ଆମେ ବହୁତ ଖୁସି ସାର୍। ଆମ ଅଞ୍ଚଳରେ ଯାହା ଯାହା ବି ରାଷ୍ଟ୍ରପତିଙ୍କୁ ହେଇଛି ଆମେ ଜଣେଇନୁ ସାର୍, ଜଣେଇବା ଉପରେ ବାହାରିଥିଲୁ। ଯେହେତୁ ସେମାନେ ଗୁନାସିକାର ଯେଉଁ କିଛି ଭାଇମାନଙ୍କୁ ଲିମିଟେସନ୍ ଆକାରରେ ନେଇକି ରଖିକିରି ପ୍ରଶାସନ କରେଇଲା, ତ ଆମର ସେଇଟା ଟିକେ ଦୁଃଖ ଦୟାନିକ। ଅନ୍ୟ ବ୍ଲକ ଭାଇମାନଙ୍କର ଯେଉଁ ଜୁଆଙ୍ଗ ଭାଇମାନଙ୍କର ସେଇଠି ଗୋଟେ ଆମର ଦୁଃଖର କଥା। ଆମର ଯେଉଁ ରାଷ୍ଟ୍ରପତିଙ୍କୁ ଯେଉଁ ଜଣେଇଲେ, ଯୋଜନା ଯେଉଁ ହେଇଛି କିଛି ଲୋକଙ୍କର ପାଖକୁ ପହଞ୍ଚିଛି, କିଛି ଲୋକଙ୍କ ପାଖରେ ପହଞ୍ଚିନି ଆଜ୍ଞା।
ମୋ ନାମ ହେଉଛି ଗୀତାଞ୍ଜଳି ଜୁଆଙ୍ଗ, ଗ୍ରାମ ହେଉଛି ଗୁପ୍ତଗଙ୍ଗା। ମୁଁ ଜୁଆଙ୍ଗ ଆଦିବାସୀର ଜଣେ ଝିଅ। ମୁଁ ଆଜି ଆମ ଗ୍ରାମକୁ ଆସିଥିବା ମହାମହିମ ରାଷ୍ଟ୍ରପତିଙ୍କୁ ଆମ ପାଖରେ, ଆମ ଗହଣାରେ ପାଇକି ଆମେ ବହୁତ ଖୁସି। ଆଜି ଆମର ଅସୁବିଧାକୁ ସବୁ ଆମେ ତାଙ୍କ ପାଖରେ ପ୍ରକାଶ କରିପାରିଛୁ। ତା ସହିତ ଆମେ 3 ବର୍ଷ ଭିତରେ କେମିତି ଆଗକୁ ଯାଇପାରିବା ଆଉ ଆଗକୁ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ କେମିତି ଆଗକୁ ମାନେ ଭଲ ହେଇକି ଆମେ ଭଲ ଶିକ୍ଷା ପାଇକି ଆଗକୁ ଉନ୍ନତି କରିପାରିବା, ସେ ଉପରେ ଆମର ଆଲୋଚନା ହେଇଥିଲା। ତା ସହିତ ସେମାନେ ଆମକୁ କହିଛନ୍ତି ଯେ 3 ବର୍ଷ ଭିତରେ ଆମେ କେମିତି ଶିକ୍ଷା ପାଇବା ସହିତ ନିଜେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା। ଆମ ଗାଁରେ ତ ରାସ୍ତାଘାଟ, ସ୍କୁଲ ଏସବୁ ଅସୁବିଧା ଥିଲା। ତା ସହିତ ପିଇବା ପାଇଁ ବି ପାଣି ଅସୁବିଧା ଥିଲା। ସେସବୁକୁ ଆମେ ଏବେ ଏବେ ସମୟରେ ସରକାରଙ୍କ ତରଫରୁ ସୁବିଧା ପାଇଛୁ ଆଉ ସ୍କୁଲ ଅଛି, ଆଉ ତା ସହିତ ଗ୍ରାମରେ ବି ଏଜୁକେସନାଲ୍ କମ୍ପ୍ଲେକ୍ସ। ଆମର ଆଗରେ ହାଇସ୍କୁଲକୁ ଆସିଥିଲୁ ପାଠ ପଢ଼ିବା ପାଇଁ। ତା ସହିତ ଆମେ +2 ଯାକେ ଆମେ ପାଠ ପଢ଼ି ପାରୁନଥିଲୁ, କାରଣ ଆମକୁ ଯିବା ଆସିବା ପାଇଁ ଅସୁବିଧା ଥିଲା। ତ ଏବେ ଏବେ ଆମର ଜୁଆଙ୍ଗ ଆଦିବାସୀମାନଙ୍କ ପାଇଁ ଖାଲି ଏଜୁକେସନାଲ୍ କମ୍ପ୍ଲେକ୍ସ ଅଛି। ତା ସହିତ ସେମାନେ ଆଉ ଏବେ ଆରମ୍ଭ ହେବ ପାଠ ପଢ଼ିବା ପାଇଁ। ସେଇଠି ଆମେ ଯେତିକି ବି ଯୁବକ ଯୁବତୀ ଅଛନ୍ତି, ସେଇଠି ଆମେ ଆଡ଼ମିସନ୍ କରିକି ପାଠ ପଢ଼ିପାରିବୁ।
ମୋ ନାଁ ହେଉଛି କୀର୍ତ୍ତନ ଜୁଆଙ୍ଗ, ଚାରିଗଡ଼ ପୀଢ଼ ତେଲକୋଇ ବ୍ଲକର ସର୍ଦ୍ଦାର ସାର୍।
ଆଜି ରାଷ୍ଟ୍ରପତି
ରାଷ୍ଟ୍ରପତି ଯାହା ହଉ, ମହାମାୟୀ ରାଷ୍ଟ୍ରପତିଙ୍କୁ ଦେଖାଇକରି ବହୁତ ଖୁସି ଲାଗିଲା ଆଜ୍ଞା। ବହୁତ ଦିନ ଆମେ ଦେଖିନଥିଲେ, ଯାହା ହଉ ଜୀବନରେ କେବେ ଦେଖିନାହିଁ, ଆଜି ଦେଖିକିରି ବହୁତ ଖୁସି ଲାଗୁଛି ଆଜ୍ଞା।
କ'ଣ ଦେଲେ ରାଷ୍ଟ୍ରପତି?
କ'ଣ ଇଏ ଗୋଟେ ଉପହାର ଦେଇଛନ୍ତି ସାର୍, ଏଇ ବିର୍ସା ମୁଣ୍ଡା ଇଏ।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା ବହୁତ। କେବେ ତାଙ୍କୁ ଯାହା ଫଟୋରେ କି ଭିଡ଼ିଓରେ ଦେଖିଥିଲୁ, ଆଉ କିନ୍ତୁ ସାମ୍ନାସାମ୍ନି ଆଜି ଦେଖିବାରୁ ବହୁତ ଖୁସି ଲାଗୁଛି ଆଜ୍ଞା।